ପରକୀୟା_ପ୍ରୀତିର_ନୃଶଂସ_ପରିଣତି। ନିଜର ଦୁଇ ନିରୀହ ପିଲାଙ୍କୁ ଚେଙ୍କ ଦେଇଛି ଜନ୍ମଦାତ୍ରୀ ମା। ବନ୍ଦ ଘରେ 3 ଦିନ କାଳ ତତଲା ଚେଙ୍କ ଖାଇ ଗୁରୁତର ହୋଇଛନ୍ତି ପୁଅ ଝିଅ। ପୋଲିସ ଉଦ୍ଧାର କରି ସେମାନଙ୍କୁ ମେଡିକାଲ ପଠାଇଛି। ନୃଶଂସ ମା ଓ ପ୍ରେମିକକୁ ଗିରଫ କରି ଜେଲ୍ ପଠାଇଛି। ଭୁବନେଶ୍ୱର ମୈତ୍ରୀବିହାର ଥାନା ମହାବୀର ନଗର ଅଞ୍ଚଳରେ ଏ ଘଟଣା ରାଜଧାନୀରେ ହଇଚଇ ସୃଷ୍ଟି କରିଛି। ବାପାର ଏତଲା କ୍ରମେ ମାମଲା ରୁଜୁ କରି ପୋଲିସ ତନାଘନା ଚଳାଇଛି। ଏହାକୁ ଅତି ସମ୍ବେଦନଶୀଳ ଘଟଣା ଭାବେ ନେଇ ଅଭିଯୁକ୍ତ ଯେପରି କଡ଼ା ଦଣ୍ଡ ପାଇବେ, ସେଥିପ୍ରତି ପୋଲିସ ପ୍ରଚେଷ୍ଟା କରିବ ବୋଲି ଭୁବନେଶ୍ୱର ଡିସିପିକହିଛନ୍ତି।
ଜୋର ଜବରଦସ୍ତ ଚେଙ୍କ ଦିଆଯାଇଛି ଏବଂ ତାଙ୍କ ବାପାଙ୍କ ଅଭିଯୋଗରେ ଏଇଟା ଗୋଟେ ଈର୍ଷାପରାୟଣ ହେଇ ତାଙ୍କ ମା ଆଉ ଜଣଙ୍କର ସାଙ୍ଗରେ ମିଶି ଏଇ କାର୍ଯ୍ୟଟା କରିଛନ୍ତି। ତେଣୁ ଆମେ ମୋକଦ୍ଦମା ଆଧାରରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତାଙ୍କୁ ଦୁଇ ଜଣଙ୍କୁ ଗତକାଲି ଆମେ ପଚରାଉଚରା କରୁଥିଲୁ, ଆଜି ତାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ଼ କରାଯିବ।
ଆଉ ଇଏ ନିଜ ଜନ୍ମ କଲା ମାଠୁ ତତଲା ଚେଙ୍କ ଖାଇ ଯନ୍ତ୍ରଣା ଭୋଗୁଥିବା ଶିଶୁ। ଗୋଡ଼ଠୁ ମୁଣ୍ଡ ଯାଏ ସବୁଠି ଫୁଟକା ଚେଙ୍କ ଦାଗ। ପ୍ରେମିକ ସହ ମିଶି ନିଜ ପୁଅ ଓ ଝିଅକୁ ତତଲା ଚେଙ୍କ ଦେଇ 3 ଦିନ କାଳ ଘରେ ବନ୍ଦ କରି ରଖିଥିଲା ମା। ପଡ଼ୋଶୀ ସୁରାଗ ପାଇଥିଲେ ଓ ପୋଲିସ ଯାଏ ଖବର ପହଞ୍ଚିଥିଲା। ତେଣେ ନୃଶଂସ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ବର୍ଷକ ତଳେ ତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଲେ ପତ୍ନୀ। ତାଙ୍କ ଅନୁପସ୍ଥିତିରେ ପ୍ରେମିକକୁ ଘରକୁ ଆଣି ଅନୈତିକ ସମ୍ପର୍କ ବି ରଖୁଥିଲେ, ଯାହାର ପ୍ରତିବାଦ କରୁଥିଲେ ପୁଅ ଓ ଝିଅ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ପତ୍ନୀ ପ୍ରେମିକ ସହ ମିଶି ଦୁଇ ପିଲାଙ୍କୁ ଷଣ୍ଢୁଆସି ତତାଇ ନିଆଁ ଚେଙ୍କ ଦେଉଥିଲେ ଓ ପାଟି ବନ୍ଦ କରି ଘରେ ରହିବାକୁ ଧମକ ଦେଉଥିଲେ। ସେମାନଙ୍କ ଚିତ୍କାର ଶୁଣି ପଡ଼ୋଶୀ ଖବର ଦେବାରୁ ବାପା ଆସି ପିଲାଙ୍କୁ ଉଦ୍ଧାର କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପଡ଼ୋଶୀ ବି ଘଟଣା ପ୍ରାୟ ସତ ବୋଲି କହିଛନ୍ତି।
ପିଲାଙ୍କର ଚେଙ୍କ ଦିଆହେଇଛି। ତା ପିଲାଙ୍କୁ ମୁଁ ସିଧା ନେଇକି ଗଲି ମୈତ୍ରୀବିହାର ଥାନାକୁ। ଜୁଆସିରେ ଗ୍ୟାସ୍ ମାନେ ଚଟେଇକି ମାନେ ଦେଇଥିଲେ। ଥାନା ବାଲା ଆସିକି ନେଇଛନ୍ତି, ଇଏ ସନ୍ଧ୍ୟାସି ନେଇଛନ୍ତି।
ଛୋଟ ପିଲାଙ୍କୁ କିନ୍ତୁ ଏମିତି କରିବା କଥା ନଥିଲା। ସେ ଛୋଟ ବାଳକ, ତାଙ୍କର କ'ଣ ଭୁଲ? ତମେ ବା ଦୁଇ ଜଣ କ'ଣ ଯଦି କଥାବାର୍ତ୍ତା ହେଲା କି ଭଲ କି ମନ୍ଦ ହେଲା, ତମ ସେ କଥା ତମ ରିକ୍ସରେ ତମେ କଥାବାର୍ତ୍ତା। ଛୋଟ ଛୁଆ ଲୁହା ଷଣ୍ଢୁଆସିରେ ଏଇଟା କ'ଣ ମାରିବାଟା କ'ଣ ଠିକ୍?
ପୂର୍ବରୁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଉପାନ୍ତ କିମ୍ବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିଶୁଙ୍କୁ ଚେଙ୍କ ଘଟଣା ନଜରକୁ ଆସିଛି। ହେଲେ ଖୋଦ୍ ରାଜଧାନୀରେ ପରକୀୟା ପ୍ରୀତି ପାଇଁ ନିଜ ଜନ୍ମ କଲା ମା ଦୁଇ ଶିଶୁଙ୍କୁ ଚେଙ୍କ ଦେବା ସଭ୍ୟ ସମାଜକୁ ବ୍ୟଥିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।